ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର, ଅଧ୍ୟାୟ 28। ଜୟ ଶ୍ରୀ ସାଇ। ସାଇ କିଶୁନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ ଏବଂ ପ୍ରଶ୍ନ ଉତ୍ତର ସିରିଜର ଏକ ଅଧ୍ୟାୟ ଶୁଣିବାର ସମୟ। ଆଉ ସେହି କ୍ରମରେ ଆଜି ପ୍ରସ୍ତୁତ କରୁଛୁ ଏହାର 28ତମ ଅଧ୍ୟାୟ। ଆପଣମାନେ ଏହାର 27ତମ ଅଧ୍ୟାୟ ଦେଖିନାହାନ୍ତି ବୋଧହୁଏ, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ହଁ, ଆପଣମାନେ ଚାହିଁଲେ ଆମର ପ୍ଲେଲିଷ୍ଟରେ ସବୁ ଅଧ୍ୟାୟ ଦେଖିପାରିବେ। ଗତ ମଙ୍ଗଳବାର ଦିନ ଶ୍ରୀ ସାଇ ସଚ୍ଚରିତ୍ରର ଏକ ଅଧ୍ୟାୟ କ'ଣ ଆପଣମାନେ ଶୁଣିଲେ? ଯଦି ଶୁଣିନାହାନ୍ତି, ଏହି ଭିଡ଼ିଓଟି ଦେଖିଲା ପରେ ଯାଇ ଅଧ୍ୟାୟଟି ଶୁଣନ୍ତୁ। ମୁଁ ସବୁବେଳେ କହୁଛି, ଶ୍ରୀ ସାଇ ସଚ୍ଚରିତ୍ର ସର୍ବଦା ଶ୍ରବଣ ବା ପଠନ କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ହଁ, ଗଲା ଅଧ୍ୟାୟରେ ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ଆପଣମାନେ ଏତେ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି, ଆଉ ତାହା ମଧ୍ୟରୁ ଜଣଙ୍କର ନାମ ଘୋଷଣା କରିବା ବହୁତ କଠିନ। ତେଣୁ ସେହି କ୍ରମରେ ଆଜି ଦୁଇ ଜଣ ଭକ୍ତଙ୍କର ନାମ ଘୋଷଣା କରୁଛୁ। ପ୍ରଥମ ନାମଟି ହେଲା ସୁଶ୍ରୀ ବିଶ୍ୱ ମୋହିନୀ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ସୁଶ୍ରୀ ସବିତା ସାହୁ। ଆପଣଙ୍କର କମେଣ୍ଟସଟି ମଧ୍ୟ ବହୁ ଉଚ୍ଚକୋଟୀର। ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ହଁ, ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି। ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏହିପରି ଶ୍ରଦ୍ଧା ମନରେ ରଖି ଗୋଟିଏ ପ୍ରଶ୍ନ କରନ୍ତୁ। ସେହି ପ୍ରଶ୍ନର ଉତ୍ତର ଶ୍ରୀ ସାଇନାଥ ମହାରାଜ ଆପଣଙ୍କ ମନରେ ସ୍ଥିର କରିଥିବା ସଂଖ୍ୟାର ଅନୁସାରେ ଦେବେ। ପ୍ରତି ଅଧ୍ୟାୟରେ ଆମେ ପାଞ୍ଚଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା ପାଞ୍ଚଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 28ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 134, 144, 147, 156 ଏବଂ 175। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 147 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇଙ୍କ କୃପାରୁ ଆପଣଙ୍କର ଜୀବନରେ ଚମତ୍କାର ହେବ, ଫଳ ପାଇବାର ସୁଯୋଗ ଆସିବ। ଯଦି ଏପରି ହୁଏ, ତେବେ ନିଜକୁ ଭାଗ୍ୟବାନ ମନେକରି ସାଇନାଥଙ୍କ ଶରଣରେ ଯାଆନ୍ତୁ, ସଫଳତା ନିଶ୍ଚିତ ମିଳିବ। ଯଦି 134 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ମନକୁ ଶାନ୍ତ ରଖନ୍ତୁ, ପରିବେଶ ନିଜେ ଠିକ୍ ହୋଇଯିବ। ସାଇଙ୍କର ସ୍ମରଣ କରନ୍ତୁ ଏବଂ ବାହାର ଗ୍ରାମରୁ ବନ୍ଧୁମାନେ ମଧ୍ୟ ଆସିବାର ସଂଯୋଗ ଅଛି। ଯେପରି ଗଲା ଅଧ୍ୟାୟରେ କହିଥିଲି, ଆଗକୁ ବହୁତ ବାବାଙ୍କର ସମ୍ବନ୍ଧିତ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ବାବାଙ୍କର ଆଶୀର୍ବାଦ ରହିଲେ ଏବଂ ସେ ଯଦି ଚାହାନ୍ତି, ତେବେ ଆଗକୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବାବାଙ୍କର ବିଭୂତି ତଥା ତାଙ୍କର ପ୍ରସାଦ, ବହି ଏବଂ ମୂର୍ତ୍ତି ଇତ୍ୟାଦି ମଧ୍ୟ ପାଇପାରିବେ। ସବୁ ସେଇ ବାବାଙ୍କର ଇଚ୍ଛା। କ'ଣ ଏହା ସବୁ ସମ୍ଭବ ହେବ? କମେଣ୍ଟସ୍ କରି ନିଶ୍ଚିତ ଜଣାଇବେ। ତେଣୁ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଆସନ୍ତୁ ଜାଣିବା ଆଉ ଏକ ନମ୍ବର ବିଷୟରେ। ଯଦି 156 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅନେକ କାର୍ଯ୍ୟରେ ଏକ ସଙ୍ଗେ ବ୍ୟସ୍ତ ରହିବା ଦ୍ୱାରା ସମୟ ମିଳିବ ନାହିଁ। କିନ୍ତୁ ଆପଣଙ୍କୁ ସମୟ ବାହାର କରି ଯଦି ସାଇଙ୍କୁ ସ୍ମରଣ କରିବେ, ତ ସଫଳତା ନିଶ୍ଚିତ ମିଳିବ। ଅସୁସ୍ଥ ଥିବା ବ୍ୟକ୍ତି ମଧ୍ୟ ଭଲ ହୋଇଯିବେ। ଯଦି 144 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆଜ୍ଞା ଅନୁସାରେ ଚାଲନ୍ତୁ, କାର୍ଯ୍ୟ ପାଇଁ ଶୀଘ୍ର ବାହାରି ପଡ଼ନ୍ତୁ, ସେଠାରେ ଆପଣଙ୍କର ଆବଶ୍ୟକତା ଅଛି। ଆଜି ଚିଠି ମଧ୍ୟ ଆସିବ। ସାଇବାବାଙ୍କ କୃପା ଭିକ୍ଷା କରନ୍ତୁ, ଅନ୍ୟଥା ପେଟ ବ୍ୟଥା ଭଲ ହେବ ନାହିଁ। ହଁ, ଆଜି ଭିଡ଼ିଓର ଲାଇକ୍ ଟାର୍ଗେଟ ହେଲା 1000। କ'ଣ ଆପଣମାନେ ମୋ କଥା ରଖିବେ? ଆପଣମାନେ ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଯେଉଁମାନେ ଏହି ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଆପଣ ସମସ୍ତେ ଆମର ଏକ ପରିବାର ସଦସ୍ୟ ଏବଂ ବାବାଙ୍କର ପ୍ରଚାର ପ୍ରସାରରେ ଏକ ବଳିଷ୍ଠ ମାଧ୍ୟମ। କାରଣ ଏହି ଚ୍ୟାନେଲଟିରେ ଯାହା ସବୁ ସିରିଜ ଆମେ ପ୍ରସ୍ତୁତ କରୁଛୁ, ସବୁ ସେଇ ବାବାଙ୍କ ଦ୍ୱାରା ହେଉଛି। ଆମେ ତ ନିମିତ୍ତ ମାତ୍ର, ଏକ ମାଧ୍ୟମ। ତେଣୁ ଆପଣମାନଙ୍କୁ ଅନୁରୋଧ, ପ୍ରତି ଭିଡ଼ିଓରେ ଥିବା ସନ୍ଦେଶ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କଲେ କ'ଣ ଭଲ ହେବନି? ଅନ୍ୟମାନେ ମଧ୍ୟ ଏହା ଜାଣିପାରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଶୁଣିବେ ଶ୍ରୀ ସାଇ ଲୀଳା କଥାର ଏକ ସୁନ୍ଦର ଅଧ୍ୟାୟ, ଯେଉଁଥିରେ ଆପଣ ଜାଣିବେ ବାବାଙ୍କୁ ନେଇ ଆମ ମନରେ ଆସୁଥିବା ବିଭିନ୍ନ ପ୍ରଶ୍ନ ଏବଂ ଉତ୍ତର ବିଷୟରେ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି 175 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଚିନ୍ତା। ରାତିଦିନ ଯଦି ଚିନ୍ତାରେ ବୁଡ଼ି ରହୁଛନ୍ତି, ତେବେ ଶ୍ରୀ ସାଇନାଥଙ୍କର ଶରଣ ଯାଆନ୍ତୁ। ଅନ୍ନଦାନ କରିବା ଦ୍ୱାରା ଚିନ୍ତା ଭଗ୍ନ ହେବ। ହଁ, ଶିରିଡ଼ି ଯିବାର ସଂଯୋଗ ଆସିବ ଏବଂ ମିତ୍ରଙ୍କର ନିଶ୍ଚିତ ସହାୟତା ମିଳିବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ। ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।